ରାଧେକୃଷ୍ଣ ପଣ୍ଡା, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ପ୍ରଭାରୀ। ଆଜି ଆମେ ଯେନ୍ ବିଷୟ ଲାଗି ବନ୍ଧଲା ଗାଁକେ ଆସିଛୁ, ଆଗକେ ତ ଆମେ ସେଟା ଆଲୋଚନା କର୍ମା। ତ ଆପଣମାନେ ମୋତେ ସଭାପତି କରିଥିବାର ଲାଗି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛେ। ଆଜି ବିଷୟବସ୍ତୁକୁ ଆଗକେ ନେବାର୍ ଲାଗି ମୁଁ ଅନୁରୋଧ କରୁଛେ ଆମର ବନ୍ଦଲା ଗାଁର ଜଣାଶୁଣା ବ୍ୟକ୍ତି ଦିଲ୍ଲୀପ ସାହୁଙ୍କୁ।
ସମସ୍ତଙ୍କୁ ଫେର ଜୁହାର। ଆଜି ମାନନୀୟ ସଭାପତି ମହୋଦୟ, ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଉଦ୍ଦେଶ୍ୟ ଜ୍ଞାପନ କରବାକେ ଯାଉଛେଁ। ଆଜି ଆମର ବନ୍ଦଲା ଗାଁରେ ଗୋଟେ ନାମୀ ଦାମୀ କଳାକାରଟା ଥିଲେ, ଆପଣମାନେ ନାଁ ଅଛପା ନେନ, ଯେନ୍ଟା ହଉଛି ଦୀପଞ୍ଜଳି ଦାସ। ସେ ପ୍ରାୟ ପଶ୍ଚିମ ଓଡ଼ିଶା, ଛତିଶଗଡ଼ ପ୍ରତ୍ୟେକ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିକରି ଆସିକରି ସୁନାମ ଅର୍ଜନ କରିଥିଲେ। ତାରପରେ ଗୋଟେ ନିନ୍ଦନୀୟ ଘଟଣା ଗୋଟେ ଘଟାଲେ, ଯେନ୍ଟାକି ବରଦାସ୍ତ କରି ନାଇଁ ହୁଏ। ସଂକୀର୍ତ୍ତନ ଜଗତକେ, କଳା ଜଗତକେ ପୁରା କଲାର ବାଦଲ ଛାଇ ନେଇଥିଲେ। ସେ ତାମାନେ ସମ୍ମାନର ପାତ୍ର ନୁହେଁ ସେ। ମୁଇଁ ତାହାକୁ ସମ୍ବୋଧନ କରିକରି ଇହାଦେ ବର୍ତ୍ତମାନ କହିବାକେ ନାଇଁ ଚାହେଁବା। ଦୀପଞ୍ଜଳି ଦାସ ଗୋଟେ ପୁରାପୁରି ରଣ୍ଡିଆ, ପୁରା ଭାଷା ମୋର ଆସିଯାଉଛେ ରଣ୍ଡି ବୋଲିକରି, ଯେହେତୁ ସେ ଏନ୍ତା କାରବାର କରିଛନ୍। ଯୁଡ଼େ ଜାଁଲା ଶିଶୁ ଅଛନ୍ ତାକର, ତାପରେ ପରିବାର ଅଛନ୍, ନିଜର ମୁନୁଷ ଥାଇକରି ଅନ୍ୟ ମୁନୁଷ ଯେ କେ ଯାଇକରି ଗୋଟେ ଶାରୀରିକ ସମ୍ପର୍କ ରଖବାର୍ ଲାଗି ଗୋଟେ ଯେନ୍ ମସୁଧା ଚଲେଇକରି ସିଧାସଳଖ ଭାବରେ ପଲେଇ ଯାଇଛନ୍ ଗୋଟେ, ଯେନ୍ଟାକି ଆମେ ଶୁଣୁଛୁ ୱେଷ୍ଟ ବେଙ୍ଗଲର ଗୋଟେ ସେ ଗୌତମ ବିଶ୍ୱାସ, ସେ ତାନିକେ ପଲେଇ ଯାଇଛେ ବୋଲି ଆମର ଖବର ମିଳିଲା। ପୁରା ଚାଞ୍ଚଲ୍ୟ ସୃଷ୍ଟି କରିନେଇଥିଲା ପୁରା ସାରା ଓଡ଼ିଶାରେ। କେତେ ଭାଇରାଲ ହେଇଥିଲା ଆମର ବିଭିନ୍ନ ଖବରକାଗଜ, ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ହେଲେ ବି ହେତ୍କି ଭାଇରାଲ ନାଇଁ ହୁଏ, ହେତ୍କି ଭାଇରାଲ ହେଇଥିଲା। ସେ ଭାଇରାଲ ହେବାଟା କିଛି କଥା ନୁହେଁ ସେ, କିନ୍ତୁ ଆମର ଗାଁକେ ଗୋଟେ ବଦନାମିତ କରି କରି ଗଲେ, କୀର୍ତ୍ତନ ଜଗତକେ ଗୋଟେ ବଦନାମିତ କରି କରି ଗଲେ। ଏନ୍ତା ଗୋଟେ ଇହାଦେ ଯାହା ବି ଘଟିଗଲା ଘଟିଗଲା, ସେ ନିଷ୍ପାପ ଶିଶୁ ଯୁଡ଼େ କେନ୍ତା କରବେ, କାଣା ତାଙ୍କର ଭବିଷ୍ୟତ ଅଛି, ସେଟା କିଏ ବି ଭାବି ନାଇଁ ପାରବାର୍। ତଥାପି ବି ଆମେ ଚେଷ୍ଟିତ ଅଛୁଁ। ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ର ମାଲିକମାନେ ବି ବହୁତ ଚେଷ୍ଟା କରିଛନ୍ କିଛି ସାହାଯ୍ୟ ସହଯୋଗ ମିଲବା ବୋଲି, ଯେନ୍ଟାକି ସିଦ୍ଧାର୍ଥ ପୁରୋହିତ ଆଜ୍ଞା ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅନେକ କିଛି ସାହାଯ୍ୟ ବି ଛୁଆ ବାଗି ଛୁଟଲା। ତାରପରେ କାମ କାରଜ ସରିଗଲା, ସମସ୍ତଙ୍କର ତତ୍ତ୍ୱାବଧାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। ତାରପରେ ମଝି ଗୋଟେ ଖରାପ ଖବର ଆସିଲା ଯେ ତାର ସ୍ୱାମୀ ଦୀନବନ୍ଧୁ ଦାସ ବିଷ ପିଇ ନେଇଛେ ବୋଲିକରି। ସେଟା ପୁରାପୁରି ମିଥ୍ୟା। ଆମେ ଅନେକ ଚ୍ୟାନେଲ ମାଧ୍ୟମରେ ବାଇଟ୍ ବି ଦେଇଛୁଁ। ଆମକୁ ଲାଜ ଲାଗୁଛି କେନ୍ ଗାଁକେ ଗଲେ ସେ ଦୀପଞ୍ଜଳି ଦାସ କେନ୍ତା ହେଲା, ସେ ଛୁଆମାନେ କେନ୍ତା ହେଲେ, ତାର ବର ପରେ ବିଷ ପିଇ ନେଇଥିଲା, ଏନ୍ତା ତାର ମାନେ ପ୍ରଶ୍ନର ଉତ୍ତର ସାମ୍ନା କରବାର୍କେ ଆମକୁ ପଡୁଛି। ଆମର ଗ୍ରାମବାସୀ ଯେନ୍କେ ଗଲେ, ଯେନ୍ ଆଡ଼କେ ଗଲେ, ଯେନ୍ ପବ୍ଲିକ ଭେଟଲେ ବି, ଯେନ୍ ଗାଁ ଗଲେ, ଆମକୁ ପୁରା ଏଇଟା ଲାଗିଗଲାନ ଆମର ଗ୍ରାମବାସୀକେ। ସେ ନାମୀ ଦାମୀ ହେଇଥାଇ ପାରନ୍, କିନ୍ତୁ ଗୋଟେ ଇହାଦେ ସମ୍ମାନର ପାତ୍ର ନୁହେଁ ସେ। ସେ ଗୋଟେ ତାମାନେ ପଶ୍ଚିମବଙ୍ଗର ଗୋଟେ ସେ କାଏଁ ଯାଏ ଜାତିକେ ତ ଆମେ ଆକ୍ଷେପ କରବା, କାଏଁ ଯାଏ କାଣା କାଏଁ ଥି ଯାଇଛେ ସେଟା ବି ଆମେ ନାଇଁ ଜାନି, କିନ୍ତୁ ଆମେ ଶୁନବାର୍କେ ପେଇଛୁଁ ଯେନ୍ଟାକି ସେ ବାଘେଣ ପାର୍ଟି ଯେନ୍ ସେ ନେଇକରି ଯାଉଥିଲେ, ସେଠାନ୍କେ ଆସିକରି ବସବାସ କରବାର ଯୋଜନା କରୁଛେ ବୋଲି ଆମେ ଶୁନବାର୍କେ ପେଇଛୁଁ, ଆମେ ନିଜର ଆଖି ନେ ଦେଖି। ଓ ସେ ଛୁଆମାନଙ୍କୁ ମେସେଜ କରୁଛେ ଆସ ବୋଲିକିରି ମୋବାଇଲ ମାଧ୍ୟମରେ। କେନ୍ କିସମେ ଛୁଆମାନେ ଯିବେ ହେନ୍ତା ଲୋକର୍ ନିକେ? ଏଇଟା ଗୋଟେ ବଢ଼େଟେ ଜିନିଷ। ତାରପରେ ଏଇଟା ଇଥିର୍ ପ୍ରତିବାଦରେ ଆମର କୀର୍ତ୍ତନ ଜଗତର ସବୁ ନାମୀ ଦାମୀ କଳାକାରମାନେ ଆସିଛନ୍। ସମସ୍ତଙ୍କର ସହଯୋଗରେ ସେଟା ଗୋଟେ ପ୍ରସ୍ତାବ ପାରିତ କରବାର ଯୋଜନା ଅଛି। ସେ ଯେନ୍ତା କେହି ଯାଇ ନାଇଁ ପାରବା, କାହାରି କୀର୍ତ୍ତନ କେନ୍ସି କୀର୍ତ୍ତନ ପାର୍ଟି ସାଙ୍ଗେ କମ୍ପେୟାର କରିକି ନାଚି ନାଇଁ ପାରେ, କେନ୍ସି ଆଡ଼େ ଯାଇ ନାଇଁ ପାରେ, ସେଥିଲାଗି ଗୋଟେ ଆମର ଗୋଟେ ପ୍ରସ୍ତାବଟେ ଗ୍ରହଣ କରବାର ଯୋଜନା ଅଛି। ନହେଲେ ତ ବିନା ଯୋଜନା ବିନା ପ୍ରସ୍ତାବରେ ଢେକଲ ପଥର ମାରବେ, ଯେନ୍ ଗାଁକେ ହେଲେ ଢେକଲ ପଥର।
ଏତ୍କି ଲୋକ ଉତ୍ତ୍ୟକ୍ତ ହେଇଯାଉଛନ୍। ତ ଆମେ ବି ତାର୍ମାନେ ଚେଷ୍ଟିତ ଅଛୁଁ। ଆମର କଲେକ୍ଟର ଆଜ୍ଞାଙ୍କନୁ ବି ଛୁଆମାନଙ୍କର ଲାଗି ଜଣା ହେଇଛେ, ସେଥିର୍ ଏପ୍ରୁଭ୍ ହେବାର ଯୋଜନା ଅଛେ। ତାରପରେ ସାନ ଛୁଆ ଯେନ୍ ଅଛନ୍, ପାଇକମାଲ ସେବାଶ୍ରମ ସ୍କୁଲରେ ପଢ଼ବାର୍ ଯୋଜନା ବି କରାହେଇଛେ। ସେ ଛୁଆମାନଙ୍କର ଲାଗି ତାର୍ମାନେ ସମସ୍ତେ ତାଙ୍କର ପରିବାର, କୀର୍ତ୍ତନ ଜଗତର ସବୁ କଳାକାର, ଆମେ ଗ୍ରାମବାସୀ ମଧ୍ୟ ସହଯୋଗ ସହାନୁଭୂତି ଦେଇକରି ଆମେ ଚେଷ୍ଟିତ ଅଛୁ ସେ ଛୁଆମାନଙ୍କର ତେନେ ଉଜ୍ଜଳ ଭବିଷ୍ୟତ ହେବା ବୋଲିକିରି। ତ ଯାହା ବି ହଉ, ମୁଁ ଇହାଦେ ବେଶୀ କହିବାର୍ ଲାଗି ନାଇଁ ଚାହେଁ। ଇହାଦେ ସମସ୍ତଙ୍କର ମତାମତ ଟିକେ ନେମା ଓ ଆଗାମୀ ଦିନରେ ସେ କେନ୍ତା କରି ପଡ଼ି ରହିବା, ପଡ଼ି ରହିବା ବେଲେ ପଙ୍ଗୁ କରିଦେମା ତାହାକେ, ପିଟି କରିକିରି ମାରି କରି ନାଇଁ, ଅସ୍ତ୍ର ଦ୍ୱାରା ନହେଇଛି କି କଲମ ଦ୍ୱାରା ନହେଇଛି, ସମସ୍ତଙ୍କର ସାମ୍ନାରେ ତାର ମାନେ କେନ୍ତା କରି ପଙ୍ଗୁ ହେଇଯିବା। ସେ ଗୋଟେ କଳାକାରର ଆଖ୍ୟା ନାଇଁ ପାଇପାରେ, ଗୋଟେ ସାଧାରଣ ମଣିଷ ହିସାବରେ ଜୀବନଯାପନ ବି ଯେନ୍ତା କରି ନାଇଁ ପାରବା, ହେନ୍ତା ଗୋଟେ ଯୋଜନାବଦ୍ଧ ଭାବରେ ଆମେ ଗୋଟେ ଡିସିଜନ୍ଟେ ନେମା ବୋଲିକିରି ଏକଜୁଟ ହେଇଛୁ। ବର୍ତ୍ତମାନ ସମସ୍ତଙ୍କର ମତାମତ ନେଇକରି ସଂକ୍ଷିପ୍ତ ଭାବରେ ତାଙ୍କର ମତାମତ ଟିକେ ଟିକେ ଦେବେ ଓ ମୁଇଁ ଆମର ସଭାପତି ଆଜ୍ଞାକୁ ଅନୁରୋଧ କରୁଛେଁ, ସେ କାର୍ଯ୍ୟକ୍ରମକେ ଟିକେ ଆଗକେ ନେବେ ବୋଲିକିରି ମୁଇଁ ଅନୁରୋଧ କରୁଛେଁ। ମାନଭଞ୍ଜନ ଆଜ୍ଞାକୁ ଅନୁରୋଧ କରୁଛୁ, ସେ ତାଙ୍କର ମତାମତ ଦେବେ, ସୁଚିନ୍ତିତ ମତାମତ ଦେବେ।
ପୁନର୍ବାର ମୋର ରାଧେ ରାଧେ। ପଶ୍ଚିମ ଓଡ଼ିଶାର ଆମ ବରଗଡ଼ ଡିଷ୍ଟ୍ରିକ୍ଟର ବନ୍ଦଲା ଗାୟିକା ଦୀପାଞ୍ଜଳି ଦାସ ଜଣେ ଚହଲ ପକେଇଥିବା କୀର୍ତ୍ତନ ଗାୟିକା ସେ ଥିଲେ, କିନ୍ତୁ କ୍ଷଣ ଭଙ୍ଗୁର ସମୟରେ ସେ ତାଙ୍କର ସମସ୍ତ ତାଙ୍କର ସ୍ଥାବର ଅସ୍ଥାବର ତଥା ପରିବାର ସବୁ ଶେଷକେ କୁଲ ନାଶ କରିକିରି ସେ ଅଲଗା ଜାଗାକେ ଯାଇକରି ସେ ବସବାସ କରିକିରି ବାକି ଜୀବନଟା ସେ ବିତାମି ବୋଲି ପ୍ରସ୍ତାବ ନେଇକରି ପଲେଇଗଲେ। କୀର୍ତ୍ତନ ଜଗତରୁ ବି ସେ ସନ୍ନ୍ୟାସ ନେଇଯିବାର କଥା। ଆମର ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ କହିବା, ଯଦି ବନ୍ଦଲା ଗାଁ ପଞ୍ଚାୟତ, ବରଗଡ଼ ଡିଷ୍ଟ୍ରିକ୍ଟ ତଥା ୱେଷ୍ଟର୍ଣ୍ଣ ଓଡ଼ିଶା ସମସ୍ତେ ମହିଳା କୀର୍ତ୍ତନ ତାକୁ ଯଦି ସହଯୋଗ ନାଇଁ କରିବେ, ତାଙ୍କର ସଙ୍ଗେ ଯଦି କୌଣସି କୀର୍ତ୍ତନ ନାଇଁ କରିବେ, ନାଇଁ ଇଏ କରିବେ, ତ ୱେଷ୍ଟର୍ଣ୍ଣ ଓଡ଼ିଶା ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ସବୁବେଳେ ସେ ଛୁଆକର ଉପରେ ତଥା ତାକୁ ଆମେ ସବୁବେଳେ ବାଇକଟ୍ ହିସାବରେ ଆମେ ରଖାଯିବ। ଆଉ ମୁଇଁ ଛୁଆକର ବିଷୟରେ ତ ଆଜ୍ଞା କହିଲେ, ମୁଇଁ ବିଶେଷ କିଛି କହି ନାଇଁ ପାରେ। ଆଉ ଯେନ୍ଟା କର୍ମା ଛୁଆମାନଙ୍କର ଲାଗି ଠିକ୍ କର୍ମା। ଆଉ ମାରପିଟ ଇଏ ସିଏ ଆମେ ତ ପରିଷଦ ଆଡ଼ୁ ଆମେ ଏତେ ଆମେ କରି ନାଇଁ ପାରୁ। ସେଟା ଯଦି ଗାଁ ଚାହେଁବା, ପଞ୍ଚାୟତ ଚାହେଁବା, ସେମାନେ କରିପାରନ୍। ମୁଇଁ ମୋର ଏତେ ମୁଇଁ କହୁଛି।
ପରେ ପରେ ଆମର ତାମିଲମୁଣ୍ଡା କୀର୍ତ୍ତନ ଗାୟିକା ଶୈଲେନ୍ଦ୍ରୀ ଜାଲ ମହାଶୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ମତାମତ ଦେବେ।
ରାଧେ ରାଧେ ସମସ୍ତଙ୍କୁ।
ଟିକେ ଆଗକେ ଆସନ୍ତୁ, ଲେଟ୍ ନା।
ତ ଆଜ୍ଞାମାନେ ଯେନ୍ଟା ବି କହୁଛନ୍ ସେଟା ସବୁ ସତ୍ କଥା ଏ। ତ ସବେ ତାକର୍ କଥାକେ ମାନିକରି ସବେ ଏକଜୁଟ ହେଇକରି ଯେନ୍ଟା ବି ଗୁଟେ କର୍ମା, ସବେ ମିଶିକରି କଲେ ଭଲ୍ ହେତା ବୋଲି ମୋର୍ ଏତ୍କି ମୋର୍ ଆଶା।
ପରେ ପରେ ସଂକୀର୍ତ୍ତନ ପରିଷଦର ସଭାନେତ୍ରୀ ଦେବକୀ ସାହୁ ମହାଶୟାଙ୍କୁ ଅନୁରୋଧ କରୁଛୁ, ତାଙ୍କର ମତାମତ ଦେବେ।
ସମସ୍ତଙ୍କୁ ପୁଣି ଥରେ ନମସ୍କାର, ରାଧେଶ୍ୟାମ। ଆଜ୍ଞାମାନେ ତ ବହୁତ କିଛି କହିଲେନ, ଆଉ ବେଶୀ କିଛି କହିବାକେ ନାଇଁ ପଡ଼େ, ସମସ୍ତେ ଜାଣିଛନ୍ ବି। ସେ ଯାହା ବି ହେଲା ବହୁତ ଖରାପ ହେଲା, ଆମର କୀର୍ତ୍ତନ ଜଗତ ଲାଗି ବି ବଦନାମ ହେଲା। ଆଉ ଆମେ ଏଥିର୍ଲାଗି ସମସ୍ତେ ନିଜକେ ନିଜେ ବି ଲଜ୍ଜା ଅନୁଭବ କଲୁଁ। ଆଉ ଆଜ୍ଞାମାନେ ଯେନ୍ଟା ବି କହୁଛନ୍, ରାଇଟ୍ କହୁଛନ୍। ଆମେ ଯେହେତୁ ଯୋଡ଼େ ନିନିମାନେ ଅଛନ୍, ଛୁଆମାନେ ଅଛନ୍, ତାକର୍ ଭବିଷ୍ୟତକେ ଦେଖିକରି ତାକର୍ ଭବିଷ୍ୟତ ଯେନ୍ତା ଅନ୍ଧାର ନାଇଁ ହେବା, ଆମେ ସେନ୍ତା କାମ କର୍ମା। ଆଉ ଯଦି ସେ ମାନେ ଦୀପାଞ୍ଜଳି ଯଦି କୀର୍ତ୍ତନ କରବାର୍ ଲାଗି ଚାହିଁବେ, ନିନିମାନଙ୍କର ଭବିଷ୍ୟତଟା ନିଶ୍ଚିତ ଭାବରେ ଅନ୍ଧାର ହେବା। କାଁ କରବା, ନିନିମାନଙ୍କୁ ବହୁତ ଫରକ ପଡ଼ବା, ବହୁତ ବାଧବା। ତ ସେଥିର୍ଲାଗି ଆମର୍ ସମସ୍ତଙ୍କର ସହଯୋଗ ଦରକାର। ଆଉ ସମସ୍ତେ ସହଯୋଗ କରି କରି କାମକେ ଯେନ୍ତାକି ଭଲ୍ ହେବା, ଆମେ ସେ ହିସାବ କର୍ମା। ନମସ୍କାର।
ବଳରାମ ମହାରଣା ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ମତାମତ ଦେବେ।
ଫେର୍ ଥରେ ସମସ୍ତଙ୍କୁ ରାଧେ ରାଧେ। ମୁଇଁ ତ କହେମି ଆଜ୍ଞା, ଯେତ୍କି କୀର୍ତ୍ତନ ଅଛନ୍ କି ଯେତ୍କି ମହିଳା କୀର୍ତ୍ତନ ଅଛନ୍, ଯେତ୍କି ଲେଡ଼ିଜ୍ କୀର୍ତ୍ତନ ଅଛନ୍, ଯେତ୍କି ଜେଣ୍ଟସ୍ କୀର୍ତ୍ତନ ଅଛନ୍, ଯେନ୍ ତ ଭୁଲ ହେଇଯାଇଛେ ହେଇଯାଇଛେ, ଇନୁ ଏଣିକି ସମସ୍ତେ ତୈୟାର ହେବାର୍ କଥା ଯେ ଏନ୍ତା ଭୁଲ କାମ କେଭେ ନାଇଁ କରବାର୍ କଥା। ଆର୍ ଯେନ୍ଟା ବି ଛୁଆମାନଙ୍କର ପ୍ରତି ଯେନ୍ଟା ଆଘାତ ହେଇଛେ, ସେଟା ଆମେ ଟିକେ ଦେଖ୍ବାର୍ ଲାଗି ଚେଷ୍ଟା କର୍ମୁ। ଆମେ ମୋର୍ ପ୍ରେସିଡେଣ୍ଟ ଆଜ୍ଞାକୁ ବି କହୁଛେଁ ମୁଇଁ ଯେ ତାଙ୍କୁ କେନ୍ସିଟା ବି ସାହାଯ୍ୟ କରିକିରି ତାଙ୍କୁ ନିମନ୍ତ୍ରଣ କରବାର୍ ଲାଗି ମୁଁ କହୁଛେ।
ଏଟା ସେଟିଂ ନି କରିନ।
ମୁଇଁ ଆଜି ଗାୟିକାମାନଙ୍କୁ ଏବଂ ଗାୟକମାନଙ୍କୁ ସମସ୍ତଙ୍କୁ ଚାହିଁକରି କହୁଛେଁ ଯେ ଆମର ଦୀପାଞ୍ଜଳି ଦାସ ଯେନ୍ ଭୁଲଟା କରିଛନ୍, ଭୁଲ କରିକି ବି ଭଲ୍ କରିଛନ୍ ବୋଲିକି ଫେର୍ ଆମର ପାଖକେ ଆଇଛନ୍ ବୋଲି ଶୁଣାଯାଉଛେ। ଆର୍ ଆମର ଭାଇମାନେ, ଗ୍ରାମବାସୀ ଭାଇମାନେ କହିଛନ୍, ଆମେ ତ ନାଇଁ ଦେଖି କିମ୍ବା ନାଇଁ ଶୁଣି, ଏଇଟା ଫାଷ୍ଟ ମୁଇଁ ଶୁଣୁଛେ। ତ ଏଇ ଜାଗାରେ ସେ ଭଉଣୀକୁ ଆମେ କୌଣସି ପ୍ରକାର ଧମକ ଚମକ ଦେବାର ଆମର ଅଧିକାର ନାହିଁ। ଆମର ଉପରେ ଫେର୍ କାନୁନ ଅଛି, ଆଇନର ବଶବର୍ତ୍ତୀ ସମସ୍ତେ ଆମେ। ତ ଦୁଇଟା ପ୍ରତିଭା ଅଛନ୍ ଆମର ତାଙ୍କର ଲେଡ଼ିଜ୍ ଜଗତର। ତ
ସଭାପତି।
ଆମ ତାମିମୁଡ଼ା ଗାୟିକା ଆଉ ପିପିଲିପାଲି ଗାୟିକା। ତ ସେ ଭଉଣୀମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ଆମର ମାରଣ ଅସ୍ତ୍ର ଆମେ ପ୍ରେରଣା କର୍ମା। କାହିଁକି କର୍ମା? ସେ ଭଉଣୀମାନଙ୍କୁ ତାଙ୍କର ଲେଡ଼ିଜ୍ ଗାୟକ ସମସ୍ତଙ୍କୁ କହିଛନ୍ ଯେ ତାଙ୍କର ସାଙ୍ଗେ କୀର୍ତ୍ତନ କେହି ହିଁ ନା କରନ୍। ସମସ୍ତେ ତାଙ୍କର କଥା ଯଦି ପାଳନ କରିବେ, ନିଶ୍ଚିତ ଭାବରେ ସେ ଭଉଣୀ ତାର ଭୁଲଟା ନିଜେ ସ୍ୱୀକାର କରିବେ। ଦୁଇ ନମ୍ବର କଥା ହେଲା, ଯେକୌଣସି ଆମର ଓଡ଼ିଶାବାସୀ, ଆମର ପଶ୍ଚିମ ଓଡ଼ିଶାର କିମ୍ବା ଛତିଶଗଡ଼ ବି, ଆମେ ଯେତେ ଦୂର ନାଚି ଯାଉଛୁ, ଛତିଶଗଡ଼ ଯାଉଛୁ, ଆଡ଼େ କୋରାପୁଟ ଲାଷ୍ଟ, ତାମାନେ ଆନ୍ଧ୍ର ବର୍ଡ଼ର ବି ଯାଉଛୁ, ପୂର୍ବ ଓଡ଼ିଶା ବି ଆମେ ବି ଯାଉଛୁ, ଏ ଭଉଣୀମାନେ ବି ଯାଉଛନ୍। ଯେନ୍ ଗାଁ ତାହାକେ ସିଙ୍ଗିଲ ବି ଡାକିଦେଲା, ଦୁଇ ନମ୍ବର ଥର ଆମର ଲେଡ଼ିଜ୍ ଗାୟକ ସେଇ ଜାଗାରେ ପାଦ ଦେବାର କଥା ନୁହେଁ। ଏ କଥା ଯଦି ରାଜି, ତା ଆମେ ଆକ୍ସନ୍ ନେଇପାରମା। ରାଜି କି ନାଇଁ? ତମେ ଠାରିକି କୁହ। ଇଆଡ଼େ ଆସ, ଲାଇଟ୍ ଆସ।
ଦେଖୁନ୍ ଆଜ୍ଞା, ଯେନ୍ଟା କହୁଛନ୍ ଠିକ୍ କହୁଛନ୍, ଆଉ ଆମେ ବି ସେଥିରେ ଏକମତ ଅଛୁଁ। ଯେନ୍ ବି ଆମର୍ ଲେଡ଼ିସ୍ ଗାୟକ ଗାୟିକା ମାନେ, ଗାୟିକାମାନେ ଅଛନ୍, ଦୀପାଞ୍ଜଳି ଦାସ ସାଙ୍ଗେ କିଏ କୀର୍ତ୍ତନ ନାଇଁ କରବା କଥା। ଯଦି ମାନେ ସିଙ୍ଗିଲ୍ କେନ୍ ଗାଁକେ ଡାକଲେ, ସେ ଗାଁକେ ଆମର୍ ଲେଡ଼ିସ୍ ଗାୟିକାମାନେ ନାଇଁ ଯିବାର୍ କଥା। ଆଉ ଏଇଟା ପୁରା ସତ୍ କଥା। କାଁ କରି ବୋଲେ ଆମର୍ କୀର୍ତ୍ତନ ଜଗତ ଲାଗି ବହୁତ ବହୁତ ବଡ଼ ବଦନାମଟେ ହେଇଛେ। ତ ଆମେ ବି ଏଥିରେ ଏକମତ ଅଛୁ। କେନ୍ସି ଗାୟିକାମାନେ ଯେତ୍କି ବି ଅଛନ୍, ସମସ୍ତଙ୍କୁ ଆମର୍ ତରଫରୁ, ଆମେ ଯେହେତୁ ଜାଗାରେ ଉପସ୍ଥିତ ଅଛୁଁ, ଆମର୍ ତରଫରୁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରାହଉଛେ ଯେ କିଏ ବି କୀର୍ତ୍ତନ ନାଇଁ କରବେ। ମୁଇଁ ଆଉ ଗୋଟେ କଥା କହେବାର୍ ଲାଗି ଚାହୁଁଛେ, ମୁଇଁ ବି ନିଜେ ଚେଷ୍ଟା କରିଥିଲି ଯେ ତାହାକେ ଫୋନ୍ ବି କରିଥିଲି ଦୀପାଞ୍ଜଳିକେ ଯେ ତୋ ଛୁଆମାନଙ୍କର ପାଖକେ ଆ, ସେ ମୁନୁଷକେ ଛାଡ଼ି ନେ ବୋଲିକରି। ସେ କିନ୍ତୁ କୌଣସିରେ ରାଜି ନାଇଁ ହେଲା। ତ ଯଦି ସେ ତାର ମୁନୁଷକେ ଛାଡ଼ି ନାଇଁ ପାରେ, ତ ଛୁଆମାନେ କେତେବେଲେ ବି ଏକ୍ସପେକ୍ଟ ନାଇଁ କରନ୍, ତାହାକେ ମା ବୋଲି ସେ ଗ୍ରହଣ କରି ନାଇଁ ପାରନ୍। ତ ତାକର ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେବା, ଆମେ ନାଇଁ ଚାହେବାର୍ ଛୁଆଙ୍କର ଭବିଷ୍ୟତ ନଷ୍ଟ ହବ ବୋଲିକରି। ସମସ୍ତଙ୍କ ଗାୟିକାମାନଙ୍କୁ ମୋର ଅନୁରୋଧ ହେ, ରିକ୍ୱେଷ୍ଟ ହେ ଯେ କେହି ବି ଦୀପାଞ୍ଜଳି ସାଙ୍ଗେ କୀର୍ତ୍ତନ ନାଇଁ କରବେ। ଏତ୍କି ମୁଇଁ ସମସ୍ତଙ୍କୁ ନିବେଦନ କରୁଛୁ ଆମେ।
ଆଚ୍ଛା, ଆଉ ଗୋଟେ କଥା, ଆମେ ଛୁଆମାନଙ୍କ ଲାଗି କାଣା ସହଯୋଗ କରିପାରମା? ଛୋଟରୁ ତାମାନେ କ୍ଷୁଦ୍ରତମରୁ ଆମ ମହାନଦୀର ସୃଷ୍ଟି ହେଇଛି ଯେ କାଣା କରିପାରମା। ଦେଖୁନ୍, ତାକୁ ରାସ୍ତାଟା କହିଦେଉଛେ। ଆପଣ 100ଟା ପ୍ରୋଗ୍ରାମ ନାଚିଲେ ଯେ ସେ ଜାଗାରେ ଆପଣ ଯଦି ଗୋଟେ ପ୍ରୋଗ୍ରାମରେ 10 10 ଦେଲେ କେତେ ଟଙ୍କା ହେଲା? ତ ସେ ଛୁଆମାନଙ୍କ ଲାଗି ହେନ୍ତା କିଛି ଗୋଟେ ଆମେ ଯଦି ସମସ୍ତେ କୀର୍ତ୍ତନିଆ ମାନେ ସହଯୋଗ କର୍ମା, ନିଶ୍ଚିତ ଭାବରେ ଛୁଆମାନଙ୍କର ଉଜ୍ଜଳ ହେବା। ତ ଏଇଟା କରିପାରମା କି ନାହିଁ?
କରିପାରମା, କାଇଁ କରିପାରମା?
ତ ଠିକ୍ ଅଛି, ମୁଁ ମୋର ବକ୍ତବ୍ୟଟା ଏଇଟାରେ ସ୍ଥଗିତ ରଖୁଛି।
ଆମର ସମ୍ବଲପୁର ମାଟିର କଳାକାରର ୟୁଟ୍ୟୁବ୍ ଚ୍ୟାନେଲର ମାଲିକ ତଥା ପ୍ରତିଷ୍ଠାତା ସିଦ୍ଧାନ୍ତ ପୁରୋହିତ ଆଜ୍ଞାଙ୍କୁ ତ ସବେ ଆପଣମାନେ ଆମର ବନ୍ଦଲା ଗାଁବାସୀ ପ୍ରାୟ ସମସ୍ତେ ଚିହ୍ନିଲେନ। ସେ ତାଙ୍କର ସୁଚିନ୍ତିତ ମତାମତ ଟିକେ ଦେବେ ବୋଲି ଆମେ ଅନୁରୋଧ କରୁଛୁ।
ସଭାରେ ଉପସ୍ଥିତ ଥିବା ଆମର ସଭାପତି ପଣ୍ଡା ଆଜ୍ଞା, ତାର ସେ ଆମର ମହିଳା ସଂକୀର୍ତ୍ତନ ପରିଷଦର ସଭାପତି ଦେବକୀ ସାହୁ ନାନୀ, ଆମର ତାମିମୁଡ଼ା ନାନୀ, ଆଉ ବି ଯେନ୍ ଗୁରୁ ବି ଅଛନ୍, ସମସ୍ତଙ୍କୁ ଜୁହାର କରୁଛି। ଆଜି ଯେନ୍ ଇ ସଭାଟା ଆମେ ଆୟୋଜନ କରିଛୁ, ସୋସିଆଲ ମିଡ଼ିଆରେ ବି ଛାଡ଼ମା, ୟୁଟ୍ୟୁବ ଭାଇମାନେ ବି ଅଛନ୍, ସମସ୍ତଙ୍କୁ ସ୍ୱାଗତ। ଇ ଦୁନିଆଟା ୟୁଟ୍ୟୁବ ମାଧ୍ୟମରେ ଚାଲୁଛେ। ଆର୍ କେନ୍ସି ସ୍ୟାଟେଲାଇଟ୍, ଓଟିଭି, କନକ ନ୍ୟୁଜ୍ ନା ଆସି, ସେ ଦୀପଞ୍ଜଳି ଦାସ କେ ଭାଇରାଲ କରବାର ଲାଗି ୟୁଟ୍ୟୁବ ଭାଇମାନଙ୍କର ଯୋଗଦାନ ଅଛି। ଆର୍ ଇ ଯେହେତୁ ଭୁଲ କଲେ, ଇ ୟୁଟ୍ୟୁବ ଭାଇମାନେ ବି ଛାଡ଼ବେ। ତ ସେ ଯେହେତୁ ଗୋଟେ ଚ୍ୟାଲେଞ୍ଜ କରିକି ଆସିଛନ୍, ଆମେ ଶୁଣୁଛୁ ଗୋଟେ ବାଘାଣକେ ବୋଲି, ସେନ ସେ ଗାଁ ଲୋକେ ବି ଚ୍ୟାଲେଞ୍ଜ କରୁଛନ୍ ଆମେ ଆଗକେ କୀର୍ତ୍ତନ କରମୁ ବୋଲି। ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନାନୀ ଯେନ୍ କହିଲେ ସଭାପତି ହିସାବରେ ଦେବକୀ ସାହୁ ଯେ ଆମେ ତାଙ୍କର ସାଙ୍ଗରେ କୀର୍ତ୍ତନ ଆଗକେ ନାଇଁ କରୁ। ତ ଆମର କର୍ତ୍ତବ୍ୟ ହେଲା ଦର୍ଶକମାନଙ୍କୁ ବି ମୁଁ ମେସେଜ ଦଉଛେ, ସେ ଯେହେତୁ ଗୋଟେ ଭୁଲ କାମ କଲେନ, ତାକୁ ଆମେ ଆଗକେ କାଣା ଶିଖମା? ଆମେ ଯେନ୍ କୀର୍ତ୍ତନ କରୁଛୁ, ହରିନାମ ଜପୁଛୁ ମହାପ୍ରଭୁର ସାନ୍ନିଧ୍ୟ ପାଇବାର ଲାଗି, ଆର୍ ସେ କଲୁଷିତ ବ୍ୟକ୍ତି ତାର ଦେହନୁ ଯେହେତୁ ଗୋଟେ କଲଙ୍କ ଲାଗଲାନ, ଗୋଟେ କଲା ଦାଗ ଲାଗଲାନ, ସେ ବ୍ୟକ୍ତି ବିଶେଷକେ ଡାକିକରି ଆମେ କାଣା ଶିକ୍ଷା ପାଇମା? ତ ହେ ଦର୍ଶକ ସମାଜ, ଆପଣମାନେ ବି ସେମାନେ ମାନେ ଯଦି ଆଗକେ ଅଗ୍ରସର ହେବେ, ପହଲା ତ ଆମର ଯେନ୍ ଆଜି ମିଟିଂ କରୁଛୁ ଇ ସଂଘ, ଆଜି ଯେନ୍ ଇ ମିଟିଂର ଓଜନ ଏତ୍କି ରହିବା, ଯେତେବେଳେ ସୋସିଆଲ ମିଡ଼ିଆରେ 5ଟା ଚ୍ୟାନେଲରେ ଭାଇରାଲ ହେବା, ଦର୍ଶକମାନେ ଠିକ ମେସେଜ ପାଇବେ, ନାଇଁ ତାହାକେ ବୟକଟ କରାଯାଇଛେ କିମ୍ବା ଆମେ ତାହାକେ ବ୍ୟାନ୍ କରିଛୁ ବୋଲି। ଇ ଓଜନଦାର ବ୍ୟକ୍ତିମାନେ ଅଛନ୍ ଇ ଜାଗାରେ। କିନ୍ତୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛେ ଯେ ଆପଣମାନେ ଦୁନିଆକେ ବିଗଡ଼ାବାର ରାସ୍ତାରେ ନାଇଁ ନଉ। ପାର୍ଟି ମାନେ ଇହାଦେ ବହୁତ ସୁନ୍ଦର ପରିବେଷଣ କଲେନ, ଦେବକୀ ସାହୁ ନାନୀ, ତାମି ଓଡ଼ିଆ ନାନୀ, ଆର୍ ବି ବହୁତ ପାର୍ଟି ମାନେ ଅଛନ୍ ନା ଆସି, ସେମାନେ ବି ଭଲ ବଢିଆ ଇହାଦେ ସ୍କେଲ କେ ପଲେଇ ଆଇଲେନ। ଆର୍ ସେ ବ୍ୟକ୍ତି ଯଦି, ସେ ପାର୍ଟି ଯଦି କଲୁଷିତ ବ୍ୟକ୍ତି ଯଦି ଆସବା ଆର୍ ପେଣ୍ଡାଲ ଉପରକେ ଠିଆ ହେବା ବୋଲେ ସମାଜ କେ କାଣା ମେସେଜ ଯିବା, ଆପଣ ମାନେ ବିଚାର କରିପାରିବେ। ଏତିକି ରହୁଛେ। ଜୟ।
ରାଧେଶ୍ୟାମ। ଯାହା ଶୁଣବାର୍ ଲାଗି ମିଲିଛେ, ଦୀପାଞ୍ଜଳି ଦାସ ଯେନ୍ କୃତ୍ୟ ଅର୍ଜନ କରିଛନ୍, ବହୁତ ଲଜ୍ଜାର ବିଷୟ। କେଥିରେ ଯେନ୍ ଆଜ୍ଞାମାନେ ଯେନ୍ ବ୍ରହ୍ମାସ୍ତ୍ର ଇହାଦେ ବାହାର କଲେ, ହେତୁ ହିଁ ତାର୍ ଶେଷ ଅଛେ। ଆମର୍ ଖାଲି ଦୀପାଞ୍ଜଳି ଦାସ ବାଇଟା ବହୁତ ଅଛନ୍ ଆମର୍ କୀର୍ତ୍ତନ ଜଗତରେ। ବୋଇଲେ ସମସ୍ତଙ୍କୁ ଗୋଟେ ଏଇଟା ସୂଚନା ଦେମା ଯେ ଯଦି ବି କିଛି ଆମର୍ କୀର୍ତ୍ତନ ଯଦି କିଛି ଆଞ୍ଚ ଆସୁଛେ ବା କିଛି କଳଙ୍କ ଆସୁଛେ, ଆମେ ପିଲା ହଉ କି ଝିଅ ହଉ, ଆଜି ଦୀପଞ୍ଜଳି ଦାସ ନୁହେଁ, କେନ୍ସି ପୁଅମାନେ ବି ହେଲେ ବି ତାଙ୍କୁ କାହାକୁ ଛାଡ଼ବାର ନାହିଁ। ସମସ୍ତଙ୍କୁ ସୂଚନା ଦିଆଯାଉଛେ ଯେ ସଂକୀର୍ତ୍ତନକେ ଶୁଦ୍ଧ ରଖମୁ, ଶୁଦ୍ଧ ସବୁବେଳେ ରହବା ଆଉ ସବୁବେଳେ ରଖମୁ ବି ତାହାକେ। ଏଥିରେ ସବୁବେଳେ ଆମେ ପଦକ୍ଷେପ ନେବାର୍ ଲାଗି ଆମେ ଯାଉଛୁ। ଆମର ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ, ଯିଏକି ବାସୁଦେବ ଭଟ୍ଟ ଅଛନ୍ ଆମର ଭୁବନେଶ୍ୱରର, ସାରା ଓଡ଼ିଶାକେ ଆମେ ଏକ କରିକିରି ଦେଖେଇନେମୁ ଆମେ ଯେ କୀର୍ତ୍ତନଟା ହେଉଛି କାଣା ଜିନିଷ। କୀର୍ତ୍ତନଟା ପହଲା ଥିଲା, ପଛେ ସବୁ ବାହାରିଛେ। କୀର୍ତ୍ତନଟା ଆଗେ, ତାପରେ ପାଲା ପୁଲି ଯାହା ଯାହା ବାହାରି ସବୁ ରଙ୍ଗୀନ କୀର୍ତ୍ତନ ସବୁ ବାହାରିଛି, ଯାହା ଯାହା ବି ବାହାରିଛି ସବୁ ପଛେ। କୀର୍ତ୍ତନଟା ମୂଳ ଏ। ଆର୍ ଏତେ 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 ଶୁଦ୍ଧ ଥିଲା, ତାହାକେ ଏତ୍କି ଚେଚେତା ହେଲାନ କୀର୍ତ୍ତନଟା କି ଶୁଣବାର୍ ଲାଗି ଲାଜ ଲାଗୁଛି। ଏବେ ଗୋଟେ ମୁଁ ଦେଖିଲି କୁଶନପୁରୀ, ଆଉ ଗୋଟେ କାଁ ଯେ କୁଷ୍ଠଗୁରୁ ଆଜ୍ଞା ମୋବାଇଲ ଦେଲେ ମୋବାଇଲ ଭାଙ୍ଗିନେବେ, ହେତ୍କି କଦର୍ଯ୍ୟ ପୁରା। କାଣା ହଉଛି ମାନେ ମୁଣ୍ଡ ମାନେ କିଏ ନାଇଁ ଜାନି। ଟିକେ ବୁଝୁନ୍, ଭକ୍ତି ଜିନିଷଟା କାଣା ଏ। ଲୋକମାନେ ଆମର ସମାଜ କେନ୍ତା କଳୁଷିତ ହେବାର୍ ଯାଉଛେ, ତାର ରକ୍ଷା ମିଲବାର୍ ଲାଗି ହେଲେ ଏକମାତ୍ର ପଦ ସମସ୍ତେ ରେଡ଼ି ହେମା ଯେ ଯଦି କିଛି ଭୁଲ ଦେଖଲା ଆମର ଆଜ୍ଞା ଆସି ଜଣେ ହୁଡ଼ି ନେବା ଆଜ୍ଞା ଆମର ପେଣ୍ଡାଲ ଉପରେ ଯେ ଆମେ ଦେଖୁଥିମା। ଆମର ମା ଭଉଣୀ ମା କିଏ ଦେଖବା? ମଦ ପିକିରି ଜଣେ କୀର୍ତ୍ତନ ଆଇବା ଆଉ ହୁଡ଼ବା ଯେ କିଏ ଶୁଣବା? ଆମର ମା ଭଉଣୀ ଶୁଣବେ, ଆମେ ଶୁଣମା। ଆମ ଗାଁ ଲୋକ ଆମେ ଯଦି ଉତ୍ତ୍ୟକ୍ତ ହେଲା, ଆମେ ବାହାରିଲା ମାନେ କୀର୍ତ୍ତନ କାଣା କରବା କି କୃଷ୍ଣ କାଣା କରବା କି ପାଲା କାଣା କରବା? ଆମେ ଟିକେ।
ତ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଆମର ସଭାପତି ମହୋଦୟଙ୍କୁ।
ସରପଞ୍ଚ ଗାଁର ମତାମତ ବିଷୟରେ କାଣା ପଦେ କହିବେ?
ତ ବର୍ତ୍ତମାନ ଆମର ସରପଞ୍ଚ ପ୍ରତିନିଧିଙ୍କୁ ଅନୁରୋଧ କରୁଛୁ, ଏଥିରେ ଉପରେ କାଣା ଟିକେ ମତାମତ ଟିକେ ଦେବେ।
ବନ୍ଦଲା ଗାଁ ସମସ୍ତଙ୍କୁ ମୋର ଜୁହାର। ଆରୁ ଆଜି ଯେନ୍ଟା ଘଟି ଯାଇଛେ ତାକର୍ ଛୁଆମାନଙ୍କର ହିସାବେ, ସେଟା ମୁଇଁ ଯାହା ମୋର୍ ଆମର୍ ପଞ୍ଚାୟତ ତରଫରୁ ଯେତିକି ହେଲା ମୁଇଁ ସବୁ ସପୋର୍ଟ କର୍ମି ଆରୁ ତାର ସୁବିଧା ସବୁ କରିପାରମି, ଏତିକି କହିପାରମି।
ଆପଣଙ୍କୁ ନମସ୍କାର, ରାଧେଶ୍ୟାମ।
ବରଗଡ଼ ଜିଲ୍ଲା ସୋହେଲା ଥାନାର ବନ୍ଦଲା ଗାଁରେ ଯେନ୍ ଆମର ଆଜ ଜରୁରୀ ବୈଠକ ବସିଛେ, ଏ ବୈଠକରେ ମୁଁ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦରୁ ଆସିଥିବା ଆମର ସହଯୋଗ ସମ୍ପାଦକ ଏବଂ ସମାଜସେବୀ ମହାନ୍ନା ବାବୁ, ଷଡ଼ଙ୍ଗୀ ଆଜ୍ଞା, ଓଡ଼ିଶାର ବିଶିଷ୍ଟ ଗାୟିକା ଦେବକୀ ସାହୁ, ସୁରେନ୍ଦ୍ର ଜାଲ ଏବଂ ବିଶିଷ୍ଟ ଗାୟକ ଦୁର୍ଯ୍ୟୋଧନ ଛନ୍ଦ, ସରପଞ୍ଚ ନମିନୀ ଦିଲ୍ଲୀପ ସାହୁ ଏବଂ ମୁଖ୍ୟ ୟୁଟ୍ୟୁବର ରୋହିତ ଆଜ୍ଞା ଏବଂ ଆଉ ଭାଇ ବାକି ଭାଇମାନେ, ଗାଁର ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ଆଜି ଆମେ ସ୍ୱାଗତ ଏବଂ ଏହି କାର୍ଯ୍ୟକ୍ରମ ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଏତିକି ତ ଆମେ ଶୁଣୁଥିଲା ଲଜ୍ଜାର କଥା ଗୋଟେ। ଆଜି ଯେନ୍ ଲଜ୍ଜାଟା ହେଇଛି, ତାଙ୍କର ଘରକେ ଏକଲା ନାହିଁ, ବନ୍ଧଲା ଗାଁକେ ଏକଲା ନାହିଁ, ବରଗଡ଼ ଜିଲ୍ଲା ସହିତ ସାରା ଓଡ଼ିଶା ଯେତ୍କି ଜାଗାରେ ହରେକୃଷ୍ଣ ନାମ ନିଆ ହଉଛି, ଯେମାନେ ବୁଝୁଛୁ ହରେକୃଷ୍ଣ ମହାମନ୍ତ୍ରଟା କାଣା, ସମସ୍ତଙ୍କୁ ଯାକ ଗୋଟେ ଲଜ୍ଜାର ବିଷୟ ଆଣି ଆସିଲେ ଯେ ମୂର୍ଖାମି କରିଛନ୍, ନା ବି ନେବାଲେ ଘୃଣା ଲାଗୁଛେ ଦୀପାଞ୍ଜଳି ଦାସ ବୋଲିକରି। ତ ସମସ୍ତଙ୍କର ଡିସିଜନ୍ ଶୁଣିକି ବହୁତ ଭଲ ଲାଗୁଛି। ଆମେ କଥାରେ କହୁଥିଲେ, ମଥୁରା ମଙ୍ଗଳରେ ଗୋଟେ କଥା ଲେଖା ହେଇଥିଲା, ଆମେ କୀର୍ତ୍ତନ କରୁଛେ ନା, କହିବ ବ୍ରହ୍ମଲୋକ ଯାଏ, କରିବ ପାଖାଣ୍ଡି ଉପାୟ। ଆଜି ସେଟା ସେ କରିଦେଇକରି ଦେଖେଇଦେଲେ, ସେ ବହିର ଲେଖାକେ ସେ ପ୍ରମାଣ କରିଦେଲେ। କିଛି ଦିନ ଆଗରୁ ଆମେ ଚ୍ୟାନେଲ ମାଧ୍ୟମରେ ଦେଖୁଥିଲା, କଲେକ୍ଟର ସାମ୍ନାକେ ଯାଇକରି କେତେ ଲୋକ ଆପତ୍ତି ଅଭିଯୋଗ କଲେ। ବେଶୀ କରି ଯଦି ଆମେ ବୁଝି ପକାମା, ମହିଳା କୀର୍ତ୍ତନକେ ନେଇକରି ଶ୍ଳୀଳ ଏବଂ ଅଶ୍ଳୀଳ, ମୁଇଁ କହୁଛେ ଜୋର ଦେଇକରି, କୀର୍ତ୍ତନରେ ଶ୍ଳୀଳ ଅଶ୍ଳୀଳ ନାଇଁ ନ। ଯଦି ଆମେ ପୁରୁଷମାନେ କରୁଛୁ, ମହିଳାମାନେ ବି କରୁଛନ୍, କୀର୍ତ୍ତନ ତ କୀର୍ତ୍ତନ ହେ। ତାପରେ ସେନ କଥା ଉଠିଲା ସଂସ୍କୃତି ଅପସଂସ୍କୃତି। କୀର୍ତ୍ତନରେ ସଂସ୍କୃତି ଅପସଂସ୍କୃତି ନାଇଁନ। ଲୋକମାନେ, ଆଜ୍ଞାମାନେ, ଗୁଣୀଜ୍ଞାନୀମାନେ ଯାହା ପାରି ତାହା ତାଙ୍କର ମୁହଁକେ ଆଲା କହି ଦଉଛନ୍। ଯେତେବେଳେ ଶ୍ଳୀଳ ଅଶ୍ଳୀଳ କଥା ଉଠୁବା, ପୁରୁଷ ହଉ କି ସ୍ତ୍ରୀ ହଉ, ହରେ କୃଷ୍ଣ ହରେ ରାମ ଜାଗାତି ଯେନ୍ ହରେ କଂସ ହରେ କଂସ କି ହରେ ରାବଣ ହରେ ରାବଣ ବୋଲିଦମା, ସେଦିନ ଅଶ୍ଳୀଳ କୀର୍ତ୍ତନ ହେଲା, କିମ୍ବା ଡ୍ରେସ୍ ଖୋଲିକି ଯଦି ନାଚମା ବୋଲେ ଅଶ୍ଳୀଳ କୀର୍ତ୍ତନ ହେଲା। ସଂସ୍କୃତି ଅପସଂସ୍କୃତି କୀର୍ତ୍ତନରେ, ପାଲାରେ, କାଠିଆରେ ଏଇଟା ନାହିଁ। ସଂସ୍କୃତି ହେଉଛି ଆମର ଘର ମାନକେ ଥିସି। ଆମର ଘରକେ ଜଣେ ଆସିଲା, ଆମର ଛୁଆ ତାକେ ଯଦି ମୁଡ଼ିଆଟେ ନାଇଁ ପାଇଲା, ଆମେ ତାକେ ସ୍ୱାଗତ ନାଇଁ ଜଣାନା, ପାଏନ୍ ଗୋଟେ ନାଇଁ ଦେଲା, ଏଇଟା ହେଉଛି ଅପସଂସ୍କୃତି। ଯଦି 12 ମାସେ 13 ଯାତ୍ରା କରୁଛୁ, ମଗଶିର ମାସ ଆସିଲା, ଆମେ ଗୁରୁବାର କର୍ମା, ନୂଆଖାଇ କର୍ମା, ଗଣେଶ ପୂଜା କର୍ମା, ସରସ୍ୱତୀ ପୂଜା କର୍ମା ବୋଲେ ଆମର ଗାଁ, ଆମର ଘରେ, ଆମର ରାଜ୍ୟରେ ସଂସ୍କୃତି ଅଛି। ତ ଆଜ ଯେନ୍ କଥାଟା ହଉଛି, ଇ କଥା ନେଇକିରି ଯେ କେତେଟା ଭିଡ଼ିଓ ଭାଇରାଲ ହେଲା, ବୁଢ଼ା ବୁଢ଼ୀ ମାନେ ଗୋଟେ ଗ୍ରୁପ କରିଦେଲେ, ଲେଡିସ୍ ମାନେ ଗୋଟେ ସଂଘ କରି ପକାଲେ, ଜଗନ୍ନାଥ ସଂସ୍କୃତି ଗୋଟେ ସଂଘ ଚାଲିଲା। ଆଉ ଗୋଟେ ମାଇକ୍ କହୁଛେ ଦୁର୍ଯ୍ୟୋଧନ ଛନ୍ଦକୁ, ଆମେ ବହୁତ ଭିଡ଼ିଓ ଦେଖିଛୁ କୋଶଲ ମ୍ୟାଟ୍ ଲାଗି। ଯଦି ସଂସ୍କୃତି ଅପସଂସ୍କୃତି ଏ ସବୁ କଥା ପଡୁଛେ, କୀର୍ତ୍ତନ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ 2010 ସାଲ ଅଛି, 14 ବର୍ଷ ହେଲାନ। ଗତ ପରଦିନ ତାର ଫାଉଣ୍ଡେସନ ଡେ କରିଛି। ଆଜ୍ଞା ଆମେ ଯାଇଥିଲେ, ପହଞ୍ଚିଥିଲେ, ପୁରୋହିତ ବାବୁଙ୍କ ସମୟ ଅଭାବରୁ ପହଞ୍ଚି ନାଇଁ ପାରିଲେ। 14 ବର୍ଷ ମାନି ସାରିଲୁ। କଥା କରତେ ଆମେ କର୍ତ୍ତିଆ ମାନେ ବୋଲଛୁ। ଆଜ ଆମେ ଜଗନ୍ନାଥ ସଂସ୍କୃତି ନୁ କିଏ କିଏ ଥିଲେ, କାଣା କରୁଥିଲେ, 10 ଟଙ୍କା ଲେଖା ଚାନ୍ଦା କଲେ, ନେଇଗଲେ, ଖାଇଦେଲେ, ପିଇଦେଲେ। ଆମେ ଆମର ସେବା ରହୁ। ପଶ୍ଚିମ ଓଡ଼ିଶା ଯଦି ହୀରାକୁଦ ଡ୍ୟାମ୍ ଯଦି ଗେଟ୍ ପୁରା ବନ୍ଦ କରିଦେମା, ଆର୍ କେନ୍ସି କେନାଲ ତ ପାଣି ନାଇଁ ଯାଏ, ସରିଗଲା କଥା। ଆମେ ଲେଡ଼ିଜ୍ ମାନଙ୍କ ଏକଲା କଲେ ନ ହୁଏ, ପୁରୁଷ ଏବଂ ମହିଳା ଏ ସମସ୍ତେ ଏକ। ଦୀପାଞ୍ଜଳି ଦାସ ସାଙ୍ଗେ କୀର୍ତ୍ତନ ନାଇଁ କରୁ, ପୁରୁଷମାନେ ବି ନାଚୁଛୁ ମହିଳାମାନଙ୍କ ସାଙ୍ଗେ। ଅନେକ ପେଣ୍ଡାଲ ଆମେ ଦେଖିଛୁ ପୁରୁଷମାନଙ୍କ ସାଙ୍ଗେ ନାଚିବାରଟା। କହିଲେ ସେତେବେଳେ ତୁମେ ତ ମହିଳାମାନଙ୍କୁ ଦେଲ, ଆମେ ତ ପୁରୁଷମାନଙ୍କ ସାଙ୍ଗେ ନାଚିଛୁ ବୋଲିଦେବେ। ସେଥିର୍ଲାଗି ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ, ଯଦି ଆମେ ତାକେ ବୟକଟ୍ କର୍ମା, କିଛି ମରାପିଟା କରବାର ନାଇଁନ। ଆମେ ପୁରୁଷ ଏବଂ ମହିଳା କେହି କୀର୍ତ୍ତନ ନାଇଁ କରୁ। ଏବଂ ଭଉଣୀମାନଙ୍କୁ କହୁଛେ, ତାଙ୍କର ଗୋଟେ ସେମାନେ ପରିଷଦ ବନେଇଥିଲେ, ଇଟା କରୁନ୍, ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ସମସ୍ତେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ସାଙ୍ଗେ ଯଦି ମିଶିକି ରହମା, ଗୋଟେ ସଭାପତି ରହିଲେ ସେ ଜାଗାତେ ସମ୍ପାଦକ ରହିଲେ, ତାଙ୍କର ଆଇନ କାନୁନ ଥରେ ଯଦି କରିଦେଲେ ଆମେ ସେ ଆଇନ କାନୁନ ତ ସମସ୍ତେ ବନ୍ଦ ହେଇଯିମା। ଏବଂ ଆଜ ଯେନ୍ଟା କରାହଉଛେ, ଇ ଆଇନ କାନୁନଟା ଆଜ ଆରମ୍ଭ ନୁହେଁ। 2010 ସାଲୁ କଟକ ହାଇକୋର୍ଟରେ ସନ୍ତୋଷ କୁମାର ପଣ୍ଡା ଆଡଭୋକେଟ ବାଇଲ ବନେଇକି ଆମକୁ ଦେଇଛନ୍ ଯେ ଜଣେ ମଦ ପିଇଲେ କୀର୍ତ୍ତନ କଲେ ତାର ଲାଗି କାଣା ଦଣ୍ଡ ଅଛି, ଗୋଟେ ଗାଁକେ ଯଦି ଆମେ ଆଡଭାନ୍ସ ନେଇଥିମା ନାଚି ନା ଗଲେ ତାହେଲେ କାଣା ଦଣ୍ଡ ଅଛି, ଗୋଟେ ଗାଁକେ ନାଚି ଯାଇଥିବେ ସେ ଲୋକଟା ଯଦି ଗୁଲମାଲ କରି ପଇସା ପତ୍ର ନା ଦେଲେ ତାର ଲାଗି ଦଣ୍ଡ କାଣା ଅଛି। ଦୁର୍ଯୋଧନ ବାବୁ କହୁଥିଲେ ବାଘାଣ ନୁ ସେ ଅଛେ, ଆମେ ଚାହିଁଲେ ବାଘାଣକେ ବି ବୟକଟ୍ କରିଦେଇ ପାରମା। ଆମେ ସେ ଗାଁକେ କେହି କୀର୍ତ୍ତନ ନାଚି ନାଇଁ ଯାଉ ଯଦି ଦୀପାଞ୍ଜଳି ଦାସ ସେ ଜାଗାରେ ରହିଲା ବେଲେ। ଏବଂ ଏଇଟା କଥା ତ ନାଇଁନ, ଏଇଟା କରିକି ଆମେ ଦେଖେଇଛୁ। ଅନେକ ଗ୍ରାହକ ମାନେ ଆଜି ପର୍ଯ୍ୟନ୍ତ ବୟକଟ୍ ହେଇକି ଅଛନ୍ ସେ ଗ୍ରାହକ ମାନେ ବଦମାସୀ ମାନଙ୍କର ଲାଗି। ଆଉ ଗ୍ରାହକ ମାନେ କାଣା, ମାନେଶ୍ୱର ବ୍ଲକରେ ଗୋଟେ ଗାଁ, ସରି ଦୁଇଟା ଗାଁ, ମାନେଶ୍ୱର ବ୍ଲକରେ ଦୁଇଟା ଗାଁକେ କେତେ ଦିନ ତକ କୀର୍ତ୍ତନ କରି କେହି ନାଇଁ ଯାଇ, ସେମାନେ ସରେଣ୍ଡର କଲେ, ଆପ୍ଲିକେସନ ଦେଲେ, ତାଙ୍କର ଭୁଲଟା ବୁଝି ପାରିଲେ, ସେ ଗାଁ ଫେର ନାମଯଜ୍ଞ ହେଲା। ଆପଣଙ୍କ ଅତାବିରା ବ୍ଲକ, ବରଗଡ଼ ଜିଲ୍ଲା, ମୁଁ ଗାଁ ନା ଦେଲେ ଖରାପ ହେବା, ଅତାବିରା ବ୍ଲକରେ ମଧ୍ୟ ଗୋଟେ ଗାଁ ଥିଲା, 3 ବର୍ଷ ତକ ନାମ ଯଜ୍ଞ ସେ ଗାଁରେ ନାହିଁ। ପଶ୍ଚିମ ଓଡ଼ିଶାର କେନ୍ସି ଗ୍ରାହକ ବାହକ ସେ ଜାଗାକେ କୀର୍ତ୍ତନ କରି ନାଇଁ ଯାଏ। ତ ଆଜି ମୂର୍ଖାମି ଦୀପାଞ୍ଜଳି ଦାସ ତାର ଛୁଆ ପୁତାକୁ ସେ ଶିକ୍ଷା କାଣା ଦେବା, ଦୁନିଆ କାଣା ଶିକ୍ଷା ଦେବା, ସେ ତ ନିଜେ ଶିକ୍ଷା ଲାଭ ନାଇଁ କରି ଆର୍ ସେ କାଣା ଶିକ୍ଷା ଦେବା। ଆଜ ଯଦି ଯେନ୍ ଭୁଲଟା କଲା ସେ ଏତ୍କି ଦିନ ତ ତାର ଘରେ ମୋର ଭୁଲ ହେଲା ବୋଲି ନାଇଁ କହି, ତାର ଗାଁନୁ ନାଇଁ କହି, କିନ୍ତୁ କେନ୍ସି କୀର୍ତ୍ତନ ଗାୟକ ଗାୟିକା ମାନଙ୍କୁ ନାଇଁ କହି ଯେ ମୋର ଭୁଲ ହେଇছে ମୋତେ କ୍ଷମା କର ବୋଲିକିରି। ଇନ କ୍ଷମାର ପ୍ରଶ୍ନ ନାଇଁନ, ସେ ତାର ଜିଦ୍ଦିରେ ଅଛି। ଆର୍ ସେ ଗୋଟେ ଲୋକେ ହଜାର ହଜାର କୀର୍ତ୍ତନ ଅଛେ, ଆମେ ଗୁଢ଼ି ଫିଙ୍ଗଲେ ଗୋଟେ କୀର୍ତ୍ତନ ଜାଗାରେ ପଡ଼ବା, ଆମେ ମାନେ ମୁଣ୍ଡ ନାଇଁ ଲଇକରି ଆମେ ପୁରା ମୁଣ୍ଡ ଟେକିକି ରହମା। ଏବଂ ଯେତିକି କୀର୍ତ୍ତନର ଗ୍ରାହକ ବାହକ ମାନଙ୍କୁ ମୁଁ ଅନୁରୋଧ କରୁଛେ, ସମସ୍ତେ ପଶ୍ଚିମ ଓଡ଼ିଶାରୁ ଥାଇକରି ସମସ୍ତେ ମିଶିକରି ସମସ୍ତେ ଏକ ହେମା ଏବଂ ଦୀପାଞ୍ଜଳି ଦାସକେ ଏଇ ଦଣ୍ଡଟା ଆମେ ଦେଇ ନିଶ୍ଚୟ ପାରମା ବୋଲିକରି ଏତିକି କହିକି।
ନାମୀ ଦାମୀ କଳାକାର ପାଇକରି ଆମେ ଆମର୍ ଗାଁର ମାଏଟ୍ ମାତା ଧନ୍ୟ ହେଇଗଲା। ଆମେ ଅନେକ କୀର୍ତ୍ତନ ଆନିଛୁଁ। ଆମର୍ ଗାଁ ଗୋଟେ କଳାପ୍ରେମୀ ଗାଁ। ନାଟ ହଉଥିଲା, ଡଣ୍ଡ ହଉଥିଲା, କୀର୍ତ୍ତନ ହଉଥିଲା, ସବୁ ଗୋଟେ ଗୋଟେ ସବୁ ବ୍ୟକ୍ତି ଗୋଟେ ଗୋଟେ କଳାକାର ହନ୍, ପବ୍ଲିକ ବି। ତ ଆଜି ଆଜ୍ଞାମାନଙ୍କର ପଦରଜ ପଡ଼ିକରି ଆମର୍ ଗାଁ ମାଏଟ୍ ମାତା ଧନ୍ୟ ହେଇଗଲା, ଦେବାଦେବୀ ବି ସ୍ୱାଗତ କଲେ। ଆଉ ଆଜ୍ ଯେନ୍ କଳଙ୍କିତ ଅଧ୍ୟାୟ ସୃଷ୍ଟି କରି ନେଇକରି ଦୀପାଞ୍ଜଳି ଦାସ ପଲେଇ ଯାଇଛେ, ସେଠି ସେଟାର ତ ପ୍ରତିକ୍ରିୟା କିଛି ନାଇଁ ମିଲିପାରେ ଏତ୍କି ଦିନ ଯାକ ବି। ଏତେ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଖବରକାଗଜ ମାଧ୍ୟମରେ ଯେ କିଛି ପ୍ରତିକ୍ରିୟା ତାର ନାଇଁ ଦେଇ, ଖାଲି ଗୋଟେ ବାଇଟ୍ ଦେଇଥିଲା, ମୁଇଁ ଭଲ ଭାବେ ଅଛେ ଆଉ ଗୌତମ ବିଶ୍ୱାସ ସାଙ୍ଗେ ମୁଁ ଭଲ ଭାବେ ଅଛେ ବୋଲି ଗୋଟେ ବାଇଟ୍ ଦେଇଥିଲା। ତାରପରେ ଆଉ ପ୍ରତିକ୍ରିୟା କିଛି ନାଇଁ ମିଲି। और ତାର ମା ଘର ଯେନ୍ ଅଛନ୍ ତାଙ୍କର ପ୍ରତିକ୍ରିୟା ଆମେ କିଛି ନାଇଁ ପାଇପାରି। ସେମାନେ ଆଇନଗତ ହିସାବେ ହଉ କି ଯେକୌଣସି ପ୍ରକାର କିଛି ପ୍ରତିକ୍ରିୟା ଦେବାର କଥା ଜଣା ପଡ଼ୁଛେ, ନିଶ୍ଚିତ ଭାବରେ ତାର ମା ଘରେ ବି ସପୋର୍ଟ କରୁଛନ୍ ସେଟାକେ। ତାର ମା ଘରକେ ବି ଇ ମେସେଜଟା ବି ପଲେଇ ଯାଉ ସବୁ ଜିଲ୍ଲା, ସବୁ ପ୍ରତ୍ୟେକ ଜାଗାକେ କନ୍ଦି ବିକନ୍ଦି ସବୁ ଏଇ ମେସେଜଟା ପଲେଇ ଯାଉ, ୟୁଟ୍ୟୁବ୍ ମାଧ୍ୟମରେ ହଉ, ଗଣମାଧ୍ୟମରେ ହଉ, ତାପରେ ଫୋନ୍ ମାଧ୍ୟମରେ ବି ଅନୁରୋଧ କରୁଛୁ। ଆମର ଗ୍ରାହକ ବାହକ ସବୁ ଅଛନ୍, ଫୋନ୍ ମାଧ୍ୟମରେ ଜଣେଇ ଦିଅନ୍ ଯେ ଏଟାକୁ ତାର ମାନେ ଡିସିଜନ୍ ଦିଆହେଇଛେ, ବୟକଟ୍ କରାହେଇଛେ ବୋଲିକିରି, ଯେ ସେ ଜାଣବା ପ୍ରକୃତରେ ଆମର ସଂଘ କାଣା, ଲୋକ କାଣା, କଳାକାର କାଣା, ସେ ଜାଣବା। କେନ୍ତା ଭୁଲ କାମ କରି ସେ ଅନୁତାପ କରବା। ପରିଶେଷରେ ମୁଇଁ କହିବାର୍କେ ଚାହୁଁଛେ, ଏଇଟା ଗୋଟେ ବଢ଼ିଆଟେ ଜିନିଷ ହେ। ଆମର ଗାଁରେ ଗୋଟେ ମିଟିଂ ହେଇଛେ, ଦୀପାଞ୍ଜଳି ଦାସର ବିରୋଧରେ ମିଟିଂ ହେଇଛେ, ଯେନ୍ଟା ବି ହେଇଛେ ସପୋର୍ଟରେ ନୁହେଁ, ଆଉ ଛୁଆମାନଙ୍କର କିଛି ଆବଶ୍ୟକତା ପୂରଣ କରବାର୍ ଲାଗି ଭବିଷ୍ୟତକେ ଏଇଟା ଗୋଟେ ମିଟିଂ ହେଇଛେ। ସେଥିଲାଗି ମୁଇଁ ସମସ୍ତଙ୍କୁ ଏଖାଇ ଥରକେ, ଜଣେ ଜଣେ କରି ନାଁ ନାଇଁ ଧରେ, ଏଖାଇ ଥରକେ ସମସ୍ତଙ୍କୁ ଫେର୍ ଥରେ ଧନ୍ୟବାଦ ଜଣେଇକିରି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସଭାକେ ବର୍ତ୍ତମାନ ସାଙ୍ଗ କରବା। ଧନ୍ୟବାଦ।